ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। 2 ବର୍ଷ ତଳେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ ଦିଲ୍ଲୀ ଏମ୍ସ ଛାଡ଼ି କଟକ ଆସି ପହଞ୍ଚିଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ରଖାଯାଇଛି। ବର୍ତ୍ତମାନ ଜଗାକାଳିଆଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇ ତତ୍ପର ଅଛନ୍ତି ରାଜ୍ୟ ସରକାର। ଜଗା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ କାଳିଆ କିନ୍ତୁ ସ୍ଥିତି ଏବେ ଗମ୍ଭୀର ରହିଛି। ଜଗା କାଳିଆଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରିଥିଲେ ବେଳେ ସେଥିମଧ୍ୟରୁ 21,83,000 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ସେହିଭଳି ଜଗାକୁ ସ୍କୁଲ ପଠାଯିବାକୁ ଯୋଜନା କରାଯାଉଥିବା ସେ କହିଛନ୍ତି। ଏପରିକି ଜଗା ଟିକେ ଦୁଷ୍ଟ ହେଉଛି ଓ ଥଟ୍ଟା ତାମସା କରୁଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଗୁରୁକୃପା ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ପାଳିତ ଏହି ଉତ୍ସବରେ ପ୍ରଥମ ଦିବସରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଅଭିଷେକ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ଅଧ୍ୟାପକ ମନୋରଞ୍ଜନ ପ୍ରଧାନ, ବଂଶୀଧର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଗୁରୁକୃପା ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଭିଭାବକ ମାଆମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈପାରିଗୁଡ଼ା ବ୍ଲକର ନୂତନ ବିଡିଓଙ୍କ ଯୋଗଦାନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ବ୍ଲକରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ସବ୍ୟସାଚୀ ବେହେରା ଦାୟିତ୍ୱ ନେଇଛନ୍ତି। ସେ ବିଡିଓ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ରଜନୀକାନ୍ତଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶ୍ରୀ ବେହେରା ଏଠାରୁ ପୂର୍ବରୁ କୋରାପୁଟ ଜିଲ୍ଲାର ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରତ ଥିଲେ। ଏଠାରେ ବିଡିଓ ଭାବେ କାର୍ଯ୍ୟରତ ଥିବା ରଜନୀକାନ୍ତ ଦାସଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯାଇଛି। ସମସ୍ତଙ୍କ ସହଯୋଗରେ ବୈପାରିଗୁଡ଼ା ବ୍ଲକକୁ ଉନ୍ନତ ବ୍ଲକ ରୂପେ ଗଢ଼ି ତୋଳିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚର୍ଚ୍ଚିକା ବଜାର ସ୍ଥିତ ଅନୁଷ୍କା ମଣ୍ଡପଠାରେ ଆୟୋଜିତ ବୈଠକରେ ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବାଲିକୁଦା ଏରସମା ବିଧାୟକ ତଥା ଜଳ ସମ୍ପଦ ଓ ସୂଚନା ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ଓ ବିଜେଡି ରାଜ୍ୟ ସମ୍ପାଦକ ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବହୁ ଛାମୁଆ ନେତା, କର୍ମୀ ଓ ସଂଗଠକ ଉପସ୍ଥିତ ରହି ବିଭିନ୍ନ ସମସ୍ୟାର ଉପସ୍ଥାପନା କରିଥିଲେ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ପିସି ସରକାର ଲେନ୍ର ପ୍ରଦୀପ କୁମାର ବେହେରା ନାମକ ଜଣେ ଶିକ୍ଷିତ ଯୁବକକୁ ଭାରତ ବାହାରେ ଚାକିରି କରାଇ ଦେବାକୁ କହି 3 କିସ୍ତିରେ 40,000 ଟଙ୍କା ଠକି ନେଲେ ଠକ। ନକଲି ଭିସା ଓ ପାସପୋର୍ଟ କରି ଧରାଇ ଦେଇ ଆଉ ଧରାଛୁଆଁ ଦେଇନଥିଲେ ଠକ। ତାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ପରେ ପୁଣି ଠକ 10,000 ଟଙ୍କା ଦାବି କରିଥିଲେ। ବାରମ୍ବାର ଠକାମିର ଶିକାର ହୋଇ ବାଦାମବାଡ଼ି ପୋଲିସ ଥାନାରେ ଅଭିଯୋଗ କରିଥିଲେ ପ୍ରଦୀପ କୁମାର ବେହେରା। ଶେଷରେ ଠକକୁ ବାଦାମବାଡ଼ି ପୋଲିସ ଧରିବା ପାଇଁ ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ସିଭିଲ ଡ୍ରେସରେ କନ୍ଦରପୁର ଛକରୁ ଗିରଫ କରିଛି ଉକ୍ତ ଠକକୁ। ପୋଲିସର ଏହି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅନ୍ୟପଟେ ବାଦାମବାଡ଼ି ଥାନାରେ ଠକ ଯୁବକ 40,000 ଟଙ୍କା ଫେରସ୍ତ କରିଥିବାର ସୂଚନା ମିଳିଛି।
ଯେ ତମେ 10,000 ଦେଲେ ମୁଁ ତୁମକୁ ଟିକେଟ୍ ଦେବି। ମୁଁ କହିଲି ଠିକ୍ ଅଛି, ମୁଁ ଆଉ 10,000 ଦେବି। କିନ୍ତୁ ମୁଁ ସେ କଟକ ଡାକିଲି, କଟକ ସେ ମନା କଲା ଆସିବା ପାଇଁ। ଯେହେତୁ ମନା କଲା, ମୋତେ ଆଗ ରଘୁନାଥପୁର ଡାକିଲା। ରଘୁନାଥପୁର ମନା କଲି, ରଘୁନାଥପୁର ପରେ ସେ କନ୍ଦରପୁର ଡାକିଲା। ମୁଁ ଠିକ୍ ଅଛି, ମୁଁ କହିଲି କନ୍ଦରପୁର ଯିବି। କନ୍ଦରପୁର ଯେତେବେଳେ କହିଲି ଠିକ୍ କରିଦେଲି। କାଲି ମୁଁ ବାଦାମବାଡ଼ି ପୋଲିସ ଷ୍ଟେସନରେ ଆସିକି ଅଭିଯୋଗ କଲି ଯେ ଏ ଲୋକ ମୋତେ ଏମିତି ଏମିତି କରିଛି, ପୁଣି ଆଉଥରେ ପଇସା ମାଗୁଛି। ତ ସେଥିପାଇଁ ବାଦାମବାଡ଼ି ଥାନା ଆଜି ସ୍କିନ୍ ଅପରେସନ୍ କରିଥିଲେ। ଅପରେସନ୍ ମାଧ୍ୟମରେ ସେ ଲୋକ ପୁରା ଦୀର୍ଘ ଘଣ୍ଟେ ଧରି ଖରାରେ ଠିଆ କଲା ମାଧ୍ୟମରେ ସିଏ ଆସିଲା। ଆସିଲା ପରେ ସେ ଧରା ପଡ଼ିଲା। ଆଉ ମୁଁ ଧନ୍ୟବାଦ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବୈପାରିଗୁଡ଼ାଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମ ଏବଂ ବୈପାରିଗୁଡ଼ା ଶିକ୍ଷକ ସଂଘ ଆନୁକୂଲ୍ୟରେ ବୈପାରିଗୁଡ଼ା ମିଶନ ଶକ୍ତି ସଭାଗୃହରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ସଭାପତି ଜି ସଞ୍ଜୀବ କୁମାର ଯୋଗ ଦେଇଥିଲେ। ଏହି ଶିବିରରେ ଶିକ୍ଷୟିତ୍ରୀ ସୁପ୍ରିୟା ସାମଲ ତାଙ୍କ ଜନ୍ମଦିନ ଅବସରରେ ପ୍ରଥମ ରକ୍ତଦାନ କରିଥିଲେ ବେଳେ ବୈପାରିଗୁଡ଼ା ଅଞ୍ଚଳର ଶିକ୍ଷକ, ଶିକ୍ଷୟିତ୍ରୀ, ଯୁବକ, ଯୁବତୀ ଓ ବୁଦ୍ଧିଜୀବୀ ମାନେ 20 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜୟପୁର ବ୍ଲଡ ବ୍ୟାଙ୍କ ଏହି ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକମାନେ ଆୟୋଜନ କରିଥିବା ବେଳେ କୋରାପୁଟ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ସାଧାରଣ ସମ୍ପାଦକ ରାଜେଶ କୁମାର ଯାଦବ, ଉପସଭାପତି ସିଦ୍ଧାରାଣୀ ମିଶ୍ର, ଯୁଗ୍ମ ସମ୍ପାଦକ ଚନ୍ଦ୍ରଶେଖର ରଥ, କୋଷାଧ୍ୟକ୍ଷ ଶେଖ ଇବ୍ରାହିମ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଜିତେନ୍ଦ୍ର ଜେନା ଓ ତାଙ୍କ ବାପା ଅନାମ ଜେନାଙ୍କ ନାମରେ ସେହି ଗ୍ରାମର ଯୁବତୀ କଲେ ସଙ୍ଗୀନ ଅଭିଯୋଗ। ଜିତେନ୍ଦ୍ର ସେହି ଗ୍ରାମର ଝିଅ ମୋବାଇଲ ଫୋନକୁ ଅଶ୍ଳୀଳ ଭିଡ଼ିଓ ଓ ଅନ୍ୟ ସାଙ୍ଗମାନଙ୍କୁ ଯୁବତୀର ନମ୍ବର ଦେଇ ଖରାପ ଭାଷାରେ ଗାଳିଗୁଲଜ କରିଥିବା, ଧମକ ଚମକ ଦେଉଥିବା ଅଭିଯୋଗ ଆସିଥିଲା। ଆଗରୁ ମଧ୍ୟ କେତେଥର ଏହି ଘଟଣା ଜିତେନ୍ଦ୍ର ବାପାଙ୍କ ପାଖରେ ଯୁବତୀ ଘର ଲୋକ କହିବାରୁ ଜିତେନ୍ଦ୍ରଙ୍କ ଘର ଲୋକ ଝିଅ ଘରକୁ ନାଲି ଆଖି ଦେଖାଇବା ଏବଂ ଜିତେନ୍ଦ୍ରକୁ ଜୀବନରୁ ମାରିଦେବାକୁ ଝିଅକୁ ଧମକ ଦେବା ସହ ଯୁବତୀର ଜୀବନ ବିପଦ ଥିବା କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପୋଲିସଙ୍କର ଏତେ କଡ଼ାକଡ଼ି ପଦକ୍ଷେପ ପରେ କାହିଁକି ଏଭଳି ଘଟଣା ପରେ ଘଟଣା ଘଟି ଚାଲିଛି, ଏନେଇ ଆସାମୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି, ସାଧାରଣରେ ଚର୍ଚ୍ଚା ଧରିଛି। ତୁରନ୍ତ ଆସାମୀକୁ ଗିରଫ କରାଯିବ ବୋଲି ପାଟକୁରା ଥାନା ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା
ମୁଁ ସେଥିପାଇଁ ତାକୁ ବୁଝେଇକି ରଖିଛି, ଆଉ ସେଇଥିପାଇଁ ତାଙ୍କୁ ତମକୁ ମୁଁ ମିଡ଼ିଆ ଡାକିକି ଜଣେଇଲି।
କିଏ କ'ଣ ଆଇଆଇସି ଥାନାରେ ଜଣେଇଲ, ଥାନା ବାଲା କ'ଣ କଲେ?
ଥାନା ବାଲା ବୁଝୁନାହାନ୍ତି। ମୋ ଝିଅକୁ ମୁଁ ପଠଉଛି, ଯାଉଛି, ପୁଣି ଫେରିକି ଆଉଛି, କହୁଛନ୍ତି ହଁ ହଁ ବୁଝା ହବ, ଆଉ ଏମିତି କହିକି ରହୁଛନ୍ତି, ବୁଝୁନାହାନ୍ତି।
ଏବେ କ'ଣ ଦାବି ରଖୁଛ ପୋଲିସ ପ୍ରଶାସନ?
ଏବେ ଦାବି ରଖୁଛି ମୋ ଝିଅର ପୁରା ପୁରା ଫୁଲ ନ୍ୟାୟ ମିଳିବା ଦରକାର, ସୁରକ୍ଷାରେ ରହିବା ଦରକାର। ମୋ ଝିଅକୁ ଯୁଆଡ଼େ ମୁଁ ଛାଡ଼ୁଛି, ମୋତେ ଚିନ୍ତା ହେଇଯାଉଛି, କେଉଁଠି ମୋ ଝିଅକୁ କିଏ ବାଟରେ ଘାଟରେ ବ୍ଲାକମେଲ୍ କରୁଛି, କ'ଣ କରୁଛି, ସେଇ ଗୋଟା ମୋର ଚିନ୍ତା ରହୁଛି ଡେଲି ରେଗୁଲାର।
କିଏ ସେ ତମ ଝିଅକୁ ବ୍ଲାକମେଲିଂ କରୁଛି, କ'ଣ ତା ନାଁ?
ସେ ଅରୁଣ ପୁଅ, ତା ତାଙ୍କ ପରିବାରକୁ ମୋର ଭାରି ଭୟ ହେଉଛି।
କ'ଣ ତା ପୁଅ ନାଁ କ'ଣ?
ଜିତେନ୍ଦ୍ର।
ଜିତେନ୍ଦ୍ର ହେଉଛି ମେନ୍ ଆସାମୀ।
କରିଛି, ସବୁ ପ୍ରକାର ପ୍ରମାଣ ବି ଦେଖେଇଛି। ଆଇଆଇସି ସାର୍ଙ୍କୁ ସେଦିନ ହାତ ଯୋଡ଼ି ରିକ୍ୱେଷ୍ଟ ବି କରିଛି। ଯେଉଁଦିନ ଏଫଆଇଆର୍ ନେଇକି ଯାଇଥିଲି, ସାର୍ ମୋତେ ସେଦିନ ଡାଇରେକ୍ଟ କହୁଛନ୍ତି, କାମ ଧନ୍ଦା କିଛି ନାହିଁ, ମୋବାଇଲ ଧରିକି ରହୁଛ ଆଉ ଏଇଭଳିଆ ହେଉଛି, ମୋ ପାଖକୁ କ'ଣ ପାଇଁ ଆଉଛ? ମୋବାଇଲ ଧରିଲେ ବୋଲି ଦୁନିଆ ପିଲାଙ୍କର ଏମିତି ହେଉଛି। ମୋବାଇଲ ଧରିବାକୁ ମୋତେ ମନା କରିବାକୁ ଆଇଆଇସି ସାର୍ କିଏ? ମୁଁ ଏଜୁକେଟେଡ଼ ପିଲା, ମୁଁ ପାଠ ପଢ଼ିଛି, ମୁଁ ମୋବାଇଲ ଧରିବିନି ଆଉ ମୋର କାଲି ଅସୁବିଧା ହେବ। ମୁଁ ବାହାରେ ରହି ପାଠ ପଢ଼ିଛି, ମୋ ବାପା ମା ମୋବାଇଲ ଦେଇଛନ୍ତି।
ଉପରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି, କେସ୍ ନମ୍ବର 249/19, ଅଣ୍ଡର ସେକ୍ସନ୍ ହେଲା 294, 506, 509, 507 IPC ଆଉ 67 IT ଆକ୍ଟରେ କେସ୍ ହେଇଛି। ବିଷୟବସ୍ତୁ, ତାଙ୍କ ଗାଁରେ ଯେଉଁ ପିଲା ବାହାରେ ରହିଛି, ସିଏ ବିଭିନ୍ନ ମୋବାଇଲ ନମ୍ବରରୁ ସେ ଅଶ୍ଳୀଳ ମେସେଜ ଗୁଡ଼ାକ ଲିଜନ ଜେନା ପାଖକୁ ପଠାଇଥିଲା। ଆମେ ସେଇ ପରିପ୍ରେକ୍ଷୀରେ ଯେଉଁ ଅଶ୍ଳୀଳ ମେସେଜ ଗୁଡ଼ାକୁ ସିଜ୍ କରିଛୁ। ସିଜ୍ କରିସାରିଲା ପରେ ଆମେ ରଖିଛୁ ଆଉ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଇଲେକ୍ସନ୍ ମଝିରେ ରହିଯାଇଥିଲା, ତେଣୁ ଟିକେ ସ୍ଲୋ ଡାଉନ୍ ହେଇଥିଲା। ଏବେ ଆମେ we are taking it seriously.
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।